କଟକ ଆରଏମଏସ୍ ଷ୍ଟୋର ମ୍ୟାନେଜର ପ୍ରିୟରଞ୍ଜନ ବେହେରାଙ୍କୁ ଗିରଫ କଲା ସିବିଆଇ ଟିମ୍। କଟକ ବାଲିଯାତ୍ରା ପଡ଼ିଆ ପାଖରେ ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କର ବ୍ୟବସାୟ ରହିଛି, ସେ ପୋଷ୍ଟାଲ ଆରଏମ୍ଏସ୍କୁ କିଛି ଷ୍ଟେସନାରୀ ଜିନିଷ ଯୋଗାଇଥାନ୍ତି। ଆଉ ଏହାର ବିଲ୍ ପାସ୍ କରାଇବା ପାଇଁ ଷ୍ଟୋର ମ୍ୟାନେଜର ତାଙ୍କୁ ବାରମ୍ବାର ଟଙ୍କା ମାଗୁଥିଲେ। ତେଣୁ ସେ ଏନେଇ ସିବିଆଇ ଅଧିକାରୀଙ୍କୁ ଜଣାଇଥିଲେ। ଆଉ ଏହାପରେ ସିବିଆଇ ଟିମ୍ ପ୍ରିୟରଞ୍ଜନ ବେହେରାଙ୍କୁ ଗିରଫ କରିଛି। କଟକ ଆରଏମଏସ୍ ଷ୍ଟୋର ମ୍ୟାନେଜର ପ୍ରିୟରଞ୍ଜନ ବେହେରାଙ୍କୁ ଗିରଫ କଲା ସିବିଆଇ ଟିମ୍। କଟକ ବାଲିଯାତ୍ରା ପଡ଼ିଆ ପାଖରେ ବ୍ୟବସାୟ କରୁଥିବା ଜଣେ ବ୍ୟକ୍ତିଙ୍କଠାରୁ 5000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଛନ୍ତି। ସମ୍ପୃକ୍ତ ବ୍ୟକ୍ତିଙ୍କର ବ୍ୟବସାୟ ରହିଛି, ସେ ପୋଷ୍ଟାଲ ଆରଏମ୍ଏସ୍କୁ କିଛି ଷ୍ଟେସନାରୀ ଜିନିଷ ଯୋଗାଇଥାନ୍ତି। ଆଉ ଏହାର ବିଲ୍ ପାସ୍ କରାଇବା ପାଇଁ ଷ୍ଟୋର ମ୍ୟାନେଜର ତାଙ୍କୁ ବାରମ୍ବାର ଟଙ୍କା ମାଗୁଥିଲେ। ତେଣୁ ସେ ଏନେଇ ସିବିଆଇ ଅଧିକାରୀଙ୍କୁ ଜଣାଇଥିଲେ। ଆଉ ଏହାପରେ ସିବିଆଇ ଟିମ୍ ପ୍ରିୟରଞ୍ଜନ ବେହେରାଙ୍କୁ ଗିରଫ କରିଛି।